ଜଣେ ବୟସ୍କ ଲୋକର ସେକ୍ସୁଆଲ ଆସାଲ୍ଟର ଅଭିଯୋଗ ଆମ ପାଖରେ 3 ଦିନ ପରେ 2 ତାରିଖକୁ ଆସିଥିଲା। ଗୋଟେ ପୋକ୍ସୋ କେସ୍ରେ ଯେଉଁଠି ସେକ୍ସୁଆଲ ଆସାଲ୍ଟ ଅଭିଯୋଗ ହେଇଥିଲା, ସେ କେସ୍ରେ କମିଶନରେଟ୍ ପୋଲିସ ଭୁବନେଶ୍ୱର UPD ଏବଂ ପ୍ରସିକ୍ୟୁସନ୍ ଟିମ୍ ସେମାନଙ୍କ ଜଏଣ୍ଟ ଏଫର୍ଟରେ ବହୁତ ଜଲ୍ଦି ଏଠି କନଭିକ୍ସନ୍ ହେଇଛି। ଏ କେସ୍ରେ ରେକର୍ଡ 37 years, 37 days ଭିତର ଏ କେସ୍ରେ କନଭିକ୍ସନ୍ ହେଇଗଲା। ବହୁତ ଡିଟେଲ କନଭିକ୍ସନ୍, 20 ବର୍ଷ ସଜା ମିଳିଛି, 6 ଲାଖ କମ୍ପେନସେସନ୍ ଦେବା ପାଇଁ ଅର୍ଡ଼ର ହେଇଛି। ଏଠି ଚନ୍ଦକା ପୋଲିସ ଷ୍ଟେସନ ଅନ୍ତର୍ଗତ 31 ଅଗଷ୍ଟକୁ ଗୋଟେ ଘଟଣା ହେଇଥିଲା, ଯେଉଁଠି 13 ବର୍ଷ ଝିଅର ଜଣେ ବୟସ୍କ ଲୋକର ସେକ୍ସୁଆଲ ଆସାଲ୍ଟର ଅଭିଯୋଗ ଆମ ପାଖରେ 3 ଦିନ ପରେ 2 ତାରିଖକୁ ଆସିଥିଲା, 2 ସେପ୍ଟେମ୍ବରକୁ। ଏହାକୁ ବହୁତ ଗୁରୁତ୍ୱ ସଙ୍ଗେ ନିଆହେଲା, ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଲା, ସବୁ ଏକ୍ଜିବିଟ୍ସ, ଏଭିଡେନ୍ସ ସାଇଣ୍ଟିଫିକାଲି ସବୁ କଲେକ୍ଟ କରାହେଲା। ସେମାନଙ୍କ ଯେଉଁ ନୂଆ ଆଇନ ଅଛି ଆମ ତା ଅନୁସାରେ ଭିକ୍ଟିମ୍ ଏବଂ ସମସ୍ତ ସାକ୍ଷୀମାନଙ୍କ ବୟାନ ହେଲା, ମେଡ଼ିକାଲ ଏକ୍ଜାମିନେସନ୍ ହେଲା, ମେଡ଼ିକୋ ଲିଗାଲ ରିପୋର୍ଟ ଟାଇମ୍ରେ ଅବଟେନ୍ କରାହେଲା ଏବଂ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଯଥାଶୀଘ୍ର ସବୁ ଏକ୍ଜିବିଟ୍ର ରିପୋର୍ଟ 13 ଡେଜ୍ ଭିତର ଅବଟେନ୍ କରାହେଲା। ଏହାଦ୍ୱାରା ତୁରନ୍ତ ଟ୍ରାଏଲ୍ ଆରମ୍ଭ ହେଲେ, ଯାହା ପାଇଁ ଆମର ଯାହା ଯିଏ ପ୍ରସିକ୍ୟୁସନର ଟିମ୍ ଅଛନ୍ତି, ଏବେ ଆମେ ସମସ୍ତେ ପରିଚୟ କରିବୁ, ତ ସେମାନେ ସାଧୁବାଦର ପାତ୍ର ଅଛନ୍ତି। ସ୍ପିଡି ଜଷ୍ଟିସ୍ର ଏଇଟା ଗୋଟେ ଅନ୍ୟତମ ଉଦାହରଣ। ତା ପାଇଁ ଆମେ ଏଇଟା ଗୋଟେ ଉଦାହରଣ ହିସାବରେ ଆମେ ଏ ପ୍ରେସ୍ କନଫରେନ୍ସରେ ସୂଚନା ଦେଉଛୁ। ଏହାଦ୍ୱାରା ନ୍ୟାୟର ସ୍ଥାପନା ହେବ ଏବଂ ଏହି ପ୍ରକାର କାମ କରିବାଟା ଦୁର୍ବୃତ୍ତମାନଙ୍କୁ ଚେତାବନୀ ମିଳିବ। ଏଇ ଟିମ୍ରେ ଯେଉଁମାନେ ଆମର ଦିନ ରାତ ଲାଗିକେ କରିଛନ୍ତି, ଏଟା 37 ଦିନ ଯେଉଁ ମୁଁ କହିଲି ଆପଣଙ୍କୁ, 37 ଦିନ ଭିତରେ ପାଖାପାଖି 8-9 ଦିନ ଛୁଟି ପଡ଼ିଲା ବେଳେ ଏଇ କାମଟା କୋର୍ଟର କାମ କିଛି ବିଚରେ ଗ୍ୟାପ୍ ରହିଲା, ନହେଲେ ଏଇଟା ଆଉ ପାଖାପାଖି 20-22 ଦିନ ଭିତରେ ଏ କେସ୍ଟା ସରିଥାନ୍ତା, which could be one of the fastest in the nation. Investigation officer SI Jyotsna Rani Pradhan ଅଛି, ସୁପରଭାଇଜିଂ ଅଫିସର ଅଛନ୍ତି ନିଜେ DCP Jagmohan Meena, holding IO monitoring ପାଇଁ inspector Samita Mishra, IIC, Chandika police station, prosecutor ଆମର ଏଡିସନାଲ PP Shri Subrata Priyadarshi ଅଛନ୍ତି। ଚନ୍ଦକା ଥାନା ଆମର ACP zone 6 ଅନ୍ତର୍ଗତ ସୋନାଲି ପରମାର ତାଙ୍କର ଅଧୀନରେ ଆସେ, ସେ ବି ଏଟା ଏଇ କେସ୍ରେ ମେହନତ କରିଛନ୍ତି। ଏଟାକୁ ଆମେ ତ୍ୱରିତ ଆଇନ ପରିସରଭୁକ୍ତ କରିକେ ବିଚାର ପାଇଁ ନ୍ୟାୟାଳୟ ସମ୍ମୁଖ ନେଇପାରିଲୁ ଏବଂ ନ୍ୟାୟାଳୟ ପୁରା ସବୁ ଆପୋକ୍ଷ ପୁଙ୍ଖାନୁପୁଙ୍ଖ ବିଚାର କରିକେ ଉଚିତ ପରିମାଣରେ ଦଣ୍ଡ ବିଧାନ କରିଛନ୍ତି।